ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥାଉନ୍। ଏଇଟା ନା ସେ କାଁ ଫୁଲ୍ କହେସନ୍ କା, ମୁନଗା ଶାଗ୍। ମୁନଗା ଶାଗ୍ ତୁଳିଥିଲି ଯେହେତୁ ନା ଫୁଲ୍ ହେଇଯାଇଛେ କେତେଟେ ପୁରା। ସେ କାଁ କହେସନ୍ ଯେ ମସ୍ତ ପୁରା ଧୁପ୍ ଧୁପ୍ ମସ୍ତ ପୁରା ଫୁଲ୍ ଫୁଟି ଯାଇଛେ। ତ ସେଥି ନା ଫଲ୍ ନି ହେବାର୍, ଫଲ୍ ନି ହେବାର୍ ବେଲେ ନା ମା' କହିଲେ କି ତୁଲି ପକାବ, ଦିନେ ବେଲିକେ ଖାଏମା ଗୋ ଏଇଟା ମୁନଗା ଶାଗ୍। ଆଜ୍ଞା ଫୁଲ୍ ହେଇଛେ ବୋଲେ ଫଲ୍ ତ ହେବାର୍ ନି, କାଟି କୁଟା ଦେମା ଗଛଟା ବୋଲିକିରି କହୁଥିଲେ, ରାଗିକା ନି ଫଲବାର୍ ବେଲେ। କେଜାନେ ଭେଲ୍ ବର୍ଷେ ଫଲ୍ସି, ବର୍ଷେ ନି ଫଲେ ଭେଲ୍, ତ ସେନ୍ତା ହେଇଥିବା। ବାକି ଏଥର ନା ଫଲ୍ ଫଲିନି, ଗୋଟେ ଗୋଟେ କେନ୍ କେନେ କାହିଁ କେନ୍ତା ଫଲିଛେ। ତ ସେଟା ନା ଗଲେ ତୁଲି ଆନିଛନ୍ ବେଲେ ଏଟା ମୁଇଁ ନା ଇଏ କରୁଛେଁ, ରୁଚୁଛେଁ। ଆଉ ବହୁତ୍ ଭଲ୍ ଲାଗ୍ଲା ଶାଗ୍ଟା ବନେଇଥିଲି ଯେ ବହୁତ ଟେଷ୍ଟି ଲାଗଲା, ଏତ୍କି ଟେଷ୍ଟି ଲାଗଲା ନି କହୁତନ, ମାନେ ବହୁତ ଭଲ୍ ଲାଗଲା। ଟିକେ ଟମାଟର୍ ଦେଇ ଦେଇଥିଲି, ଗୋଟେ କେତେ ଟମାଟର୍ ଦେଇ ଦେଇଥିଲି ଆଉ ବନେଇଥିଲି। ସେ ଗିରହିଲ୍ ଫୁଲ୍ ନି କହେସନ୍ କେଁ, ଜଙ୍ଗଲ୍ନେ ହେସି ଯେ ହଳଦିଆ ହଳଦିଆ ଶାଗ୍, ହେନ୍ତା ଗିରହିଲ୍ ଶାଗ୍ ବାଗିର୍ ଲାଗ୍ଲା, ବହୁତ ବଢ଼ିଆ ଲାଗ୍ଲା। ବାକି ତୁମେ ବରି ନାଇଁ ଦେଇନ, ଏତେ ବରି ଦେଇକିରି ବି ଆପଣମାନେ ବନେଇ ପାରବେ। ସବଦା ହେସି ସେଟା, ବରି ଦେଲେ କାଁ ହେସି କି ସବଦା ହେସି। ତ ହେନ୍ତା ବରି ବୁରା ମୁଇଁ ଦେଇନି। ଆଉ ହେନ୍ତା ଖାଲି ପିଆଜ ପୁରା ସରବରିଆ ଦେଇଥିଲି, ଦୁଇ ତିନିଟା କେତେ ପିଆଜ ଲଗେଇ ଦେଇଥିଲି ନା ମସ୍ତ ଲାଗୁଥିଲା। ବୋଲେ ଏଇଟା ମୁଇଁ ସାଫ୍ କରୁଛେଁ, କାଁଜେ ଟିକେ ଫେର୍ ସେ ଲାହି ମାନେ ବି ଲାଗିଥିସି କହ ପତର୍ ମାନକେ, ବୋଲେ ହେଥିର୍ଲାଗି ଗୋଟେ ଗୋଟେ କରି ଦେଖିକିରି ନା ହେଟା ମୁଇଁ ଇଏ କରୁଛେଁ। ଆଉ ଏଇଟା କାଲିର୍ ଭିଡ଼ିଓ ଏ। କାଲି ଟିକେ ବେଲ୍ ବୁଡ଼ିଗଲା, ଭିଡ଼ିଓ ଗୋଟେ ଦେଇଥିଲି ମୁଇଁ, ମାନେ ଏନ୍ତା 25-26 ସେକେଣ୍ଡର ଗୋଟେ ଭିଡ଼ିଓଟେ ଦେଇଥିଲି ଆମର୍ ବାବୁର ଭିଡ଼ିଓଟା। ତ ଭାବିଲି କି ଆଜ୍ ଟିକେ ଜଲ୍ଦି ଦେଇଦେବି, ତ ହେଥିର୍ଲାଗି ମୁଇଁ ଏଇଟା ସକାଲେ ନା ଭଏସ୍ ଓଭର୍ ଦଉଛେଁ। ଆଉ ସକାଲର ଭିଡ଼ିଓ ହେଇଥିଲା ଏଇଟା କାଲି, ତ କାଲି ଦେଇ ନି ପାରିଲି ଭିଡ଼ିଓଟା, କାଏଁଯେ କାଲି ଆମର୍ ନା ଇନ ସୋମବାର ବଜାର ହେସି, ବେଲେ ଟିକେ ଭିଡ଼ ଭାଡ଼ ବି ସେ ଦୁକାନ ଆଡ଼େ ଟିକେ, ମତେ ତ ଖାଲି ସେ ଦୁକାନ ଆଡ଼େ ଟିକେ ଲାଗିନା ଟିକେ ମାନେ ଟାଇମ୍ ନି ମିଲେ କହ। ଏଥି ଘରେ ରନ୍ଧାବଢ଼ା, ଫେର୍ ଛୁଆମାନଙ୍କର୍, ଫେର୍ ଛୁଆମାନକେ ସ୍କୁଲ୍ ପଠାସି ସକାଲେ, ତ ହେଥିର୍ଲାଗି ମୁଇଁ ଜଲ୍ଦି ଟିକେ ଭିଡ଼ିଓ ବି କରିନି ହୁଏ। ତ ହେଥିର୍ଲାଗି ଟିକେ ଟିକେ କରି ମୁଇଁ ଭିଡ଼ିଓ କରିଥିଲି। ତ ସେଟା ମୁଇଁ କାଲି ଏଡ଼ିଟିଂ କରି ନି ପାରିଥିଲି, ତ ସେଥିର୍ଲାଗି ରାତି ଏଡ଼ିଟିଂ କଲି। ତାର୍ ବାଦ ଏଇଟା ଫେର୍ ସକାଲେ ଭଏସ୍ ଓଭର୍ ଦଉଛେଁ। ତାପରେ ଏଇଟାକେ ନା ପୁରା ମସ୍ତ ପୁରା ସାଫ୍ କରିଦେଲି ମୁଇଁ, ଝାରିକିରି ପାଏନ୍ଥି ଧୋଇକିରି ନା ବନେଇଥିଲି। ଏଟାକେ ସିଝା ସୁଝି ନି କଲେ ବି ହେସି, ହେନ୍ତି ନା ଭାଜିଲି ମୁଇଁ। ଆଉ ଆମର୍ ବାବୁର କଥା ଶୁଣିଥିବେ ଭିଡ଼ିଓରେ, ହ୍ୟାଲୋ ଗାଇଜ୍ ଗାଇଜ୍ ବୋଲିକିରି କହୁଥିସି। ଏଖେନ୍ ଯେନ୍ତା ବି ମାନେ ଭିଡ଼ିଓ କରବାର୍ ଲାଗି ମୁଇଁ ବସି କି କିଛି କଥା ହେବାର୍ ଲାଗି ଚାହୁଁଥିସି ନା, ବେଲେ ସେ କଥା ହେବାର୍ ଲାଗି ତାପନେ ବି ପଲେଇ ଆଏସି ଆଉ ଡିଷ୍ଟର୍ବ କର୍ସି। ତ ଏଇଟା ହେଇଗଲା। ତ ଯେନ୍ତା ସେଦିନ ଭିଡ଼ିଓରେ ମୁଇଁ କହିଥିଲି କି ମୋର୍ ବିହା ବିଷୟରେ, ମାନେ ମୁଇଁ ବିହା ହେଇକିରି ଆଇଲି କି ମୋର୍ ସାଙ୍ଗେ କେନ୍ତା ହେଲା କେନ୍ତା ନି, ତ ମୁଇଁ ଅଧା କହିଥିଲି। ମାନେ ଦେଖ, ମୋର୍ ଲାଇଫ୍ ବିଷୟରେ ମୁଇଁ ସବୁ କଥା ନା ମାନେ ମୁଇଁ ଦିଲ୍ ଖୋଲିକିରି ମାନେ ପୁରା କହେସିଁ, କହେବାର୍କେ ବି ଚାହେଁସି କି ସବୁ କଥା କହେବି ହେଲେ ତ ଆପଣମାନେ ବି ଜାନିପାରବେ। ଆଉ ଏନ୍ତା ନି କି ଅଧା ସତ୍ ଅଧା ଝୁଟ୍, ହେନ୍ତା ନାଇଁ। ଦେଖ, ଯେନ୍ଟା ମୋର୍ ସାଙ୍ଗେ ହେଇଛେ, ଯେନ୍ଟା ବିତିଛେ, ସେଟା ହିଁ କହେବାର୍କେ ମାନେ ବାଧ୍ୟ ଏ। ମାନେ ସେଟା ନି କହେବି ହେଲେ ମାନେ ଭଲ୍ ନି ଲାଗେ କହ। ତ ସେଟା ବି ଆପଣମାନେ କେନ୍ତା ଜାନ୍ବେ କି ମୋର୍ ସାଙ୍ଗେ କେନ୍ତା ହେଇଛେ, କାଣା ହେଇଛେ, ମୁଇଁ କେନ୍ତା କଲି, କେନ୍ତା ହେଲି, କେନ୍ତା ଚଲ୍ଲି, ତ ସେଟା ଆପଣମାନେ ବି ଜାନ୍ବାର୍ ଲାଗି ଚାହୁଁଥିବେ ଆଉ ସେଟା ମୁଇଁ କହେବାର୍ ଲାଗି ବି ଚାହୁଁଛେଁ। ତ ଯେନ୍ତାକି ମୁଇଁ ଯେତେ ଫାର୍ଷ୍ଟ ମାନେ ହେନ୍ତା ମୁଇଁ ବିହା ହେଇକିରି ଆଇଲି, ତ ହେଟା ତ ମୁଇଁ କହିସାରିଛେଁ ଅଧା ଅଧି ପୁରା କଥାଟା। ତ ଦେଖ, ଯେନ୍ତା ନା ମୁଇଁ ଯେତେଖନ୍ ହେନ୍ତା ମାନେ ଯେତେଖନ୍ ବିହା ହେଇକିରି ଆଇଲି ନା ସୁରୁ ସୁରୁ ସେ ହେନ୍ତା, ତ ଫାର୍ଷ୍ଟରେ ମାନେ ଯେତେଖନ୍ ହେତେଖନ୍ ନା ଆମର୍ ଘରେ ଦେଖ ନା ଦେରେନ୍ ନା ଜେଠେନ୍ ମତେ ନା ଶିଖାବାର୍ ଲାଗି କେହି ନି ଥାଇ। ଯେତେବେଲେ ଫାର୍ଷ୍ଟ ବିହା ହେଇକିରି ଆଇଲି, ମତେ କେହି ଶିଖାବାର୍ ଲାଗି କେହି ନି ଥାଇ, ଯେନ୍ଟାକି ମୋର୍ ଶାଶୁମା ସେମାନେ ହିଁ ଥିଲେ। ଆଉ ମୋର୍ ଦିଅର୍ ତ ବାହାରେ ପଢ଼ୁଥିଲେ ସେତେଖନ୍, ତାଙ୍କର୍ ବି ବାହା ନି ହେଇଥାଇ। ତ ଫାର୍ଷ୍ଟ ମୋର୍ ବାହା ହେଇକିରି ଆସିଲି ମୁଇଁ, ଯେନ୍ତାକି ଆଉ ଦେଖ, ଯେନ୍ତା ମୋର୍ ଆଉ ଗୁଟେ ଜେଠେନ୍, ମୋର୍ ବଡ଼୍ ତେତେ ଜେଠେନ୍ ଥିତି, ହେଲେ ସେମାନେ ମତେ ଶିଖାତେ କି ଏନ୍ତା କର୍ବୁ ରେ, ସେନ୍ତା କର୍ବୁ ବୋଲିକିରି। କାହାର ଜେଠେନ୍ ଥିଲେ ଶିଖାସନ୍ କା। ବାକି ମୁଇଁ ତ ଆମର୍ ଏଇ ଘରର୍ ମୋ ହିସାବରେ ମାନେ ମୁଇଁ ବଡ଼୍ ହିଁ ଆମର୍ ଘରର୍। ତ ମତେ।
ମାନେ ଶିଖାବାର୍ ଲାଗି କେହି କିଛି ନି। ଆଉ ମା' ତ ସେମାନେ ଆଉ କାଣା ଶିଖାବେ? ଯେତ୍କି ବି ଶିଖାଲେ ମତେ ସବୁ ରନ୍ଧାବଢ଼ା ଏନ୍ତା କର୍ବୁ, ସେନ୍ତା କର୍ବୁ, ସେନ୍ତା କର୍ସନ୍, ଏନ୍ତା କର୍ସନ୍ ବୋଲିକି ସେମାନେ ସବୁ ଯେତ୍କି ବି ତାକର୍ ଯେତ୍କି ବି ଶିଖାବାର୍ ଥିଲା ସବୁ ଶିଖାଲେ ଗା ମତେ। ବାକି ଟିକେ ଦେରେନ୍ ଜେଠେନ୍ ଥିଲେ ଟିକେ ବହୁତ ଭଲ୍ ଲାଗ୍ସି, ମାନେ ମିଲିଜୁଲିକି କାମ୍ ବୁତା କର୍ବାର୍ ଲାଗି, କଥାବାର୍ତ୍ତା ଲାଗିକିରି ସେଟା ମାନେ ମତେ ଶିଖାତେ କି ଏନ୍ତା କର୍ସନ୍, ସେନ୍ତା କର୍ସନ୍ ବୋଲିକିରି। ସେଟା ତ ମାନେ ମୋର୍ ଶିଖାନେ ବାଲା କେହି ନି ଥାଇ। ମୁଇଁ ହିନ ମାନେ ସକାଲୁ ନା ମୁଇଁ ଉଠ୍ସି ବେଲେ ମୁଇଁ ଭାବେ କି ମୁଇଁ କେତେ ବଜେ ଉଠୁଥିବି ଗା, ଉଠ୍ବି ହେଲେ ମାନେ ଘରର୍ କାମ୍ ବୁତା କର୍ବି, ନାସ୍ତା ପତର୍ କେନ୍ତା କେତେ ଖଣ୍ ବନାସନ୍, କେତେ ଟାଇମ୍ରେ ଖାଏସନ୍, ସେ ସବୁ ଚିଜ୍ ମତେ କିଛି ଜଣା ନି ଥାଇ। ବେଲେ ନା ମା' କହୁଥିଲେ ମତେ କି ଆରାମ୍ସେ ଉଠ୍ବୁ, ଆମର୍ ଘରେ ତ କେହି ନିନ, ଚାର୍ ମାଇ ଛୁଆ ଅଛୁଁ, ତମେ ଦୁଇ ଲୋକ୍, ଆମେ ଦୁଇ ଲୋକ୍, ତ ହେ ହିସାବରେ ଉଠ୍ବୁ ଗା, ଯେନ୍ତାକି 5-6 ବଜେ ହେନ୍ତା ଉଠ୍ବୁ କହେସନ୍ ମତେ। ବାକି ନା ଆମର୍ ଏମାନେ କାଁ କହନ୍, ନାଇଁ ଟିକେ ଜଲ୍ଦି ଉଠ୍ବୁ। ଫେର୍ ଆଉ ମୁଇଁ ଯେତେ ଖଣ୍ ଆଇଲି ହେତେ ଖଣ୍ ଆମର୍ ଇ ଯେନ୍ ଦୁଆରେ ବାହାରର୍ ଖୁଇଲ୍ର ମାନେ ଯେନ୍ ଆମର୍ ଅଛେ, ତ ସେ ଖୁଇଲ୍କେ ନା ଆମର୍ ମାନେ ମତେ ଏଖେନ୍ ତକ୍ ବି ମୋର୍ ଶାଶ୍ ଆଉ ବାହାରଟା ବନ୍ଧାବାର୍ ଲାଗି, ଝାଡ଼ୁ ଲଗାବାର୍ ଲାଗି ନି କହନ୍ କା। ଫିର୍ ବି ଲେକିନ୍ ଆମେ ଯେତେ ଖଣ୍ ମୁଇଁ ଜୁନା ପୁର୍ନା ହେଇଗଲି, ଦୁଇଟା ଛୁଆର୍ ମା' ହେଇଗଲି ବେଲେ ମୁଇଁ ଏଥର ଯେତେ ଖଣ୍ ମୁଇଁ ଭିଡ଼ିଓ କଲି ବେଲେ ନାହିଁ ମୁଇଁ ବାହାରଟାକେ ଝାଡ଼ୁ ଲଗାସିଁ, ସେ ଭିଡ଼ିଓ ହିଁ କର୍ସିଁ, ତ ସେଥିର୍ଲାଗି ମୁଇଁ ଝାଡ଼ୁ ଲଗାସିଁ। ବାକି ନା ମା' ହିଁ ଲଗାସନ୍ ଝାଡ଼ୁ, ବାହାରଟା ନି ଲଗାବ, ଭିତରଟା ଲଗାବ, ଗଲିରଟା ମୁଇଁ ଝାଡ଼ୁ ଲଗେଇଦେବି ନ ବୋଲି କହେସନ୍ ମତେ। ଆମ୍କେ ଦୁହି ଲୋକକେ, ଦୁହି ଦେରେନ୍ ଜେଠେନ୍କେ କହେସନ୍, ସାନ୍ଟାକେ ବି କହେସନ୍, ମତେ ବି କହେସନ୍। ବାକି ଜୁନା ପୁର୍ନା ହେଲେ କିଏ ହେତେ ଖଣ୍ କହ, ତ ଲଗେଇ ପକାସୁଁ ଆମେ ବି। ତ ସେତେ ଖଣ୍ ଆମେ 4 ବଜେନୁ ଉଠିଯାଏଁ ଆଉ କାଁ କରେଁ, ଇଟା ସେଟା ମାନେ ଦୁଆର୍ ଘର୍ ବନ୍ଧେଇକିରି, ମାନେ ଭିତର ଘରା ସବୁ ବନ୍ଧେଇ ପତ୍ରେଇକିନା, ସବୁ ଖୁରିଗିନା ଧୁଇ ମାଞ୍ଜିକିରି ସବୁ ରଖିଦେସିଁ। ମାନେ ଡରି ଡରି ସେଟା ମାନେ ଜଲ୍ଦି ଉଠି ଯାଉଥିଲି, ଜଲ୍ଦି ନିନ୍ଦ ହିଁ ଖୋଲି ଯାଉଥିଲା ମୋର୍ କି କାମ ଜଲ୍ଦି ଯଦି ସକାଳ ହେଇଯିବା ହେଲେ ମତେ କାଣା କହେବେ କା, କାଣା ନି କହେବେ, ଏନ୍ତା ବାଗିର୍ ଏତେ ଡର୍ ଲାଗେ ଯେ ନି କହୁଁତନ। ସେ ଡର୍ ନି କହୁଁ, ଏଖେନ୍ ତକ୍ ଭୁଲେନି ମୁଇଁ, ବହୁତ୍ଟେ ଡର୍ସିଁ। ତ ହେନ୍ତା ଡରୁଥିଲି। ବାକି ମୋର୍ ଶାଶ୍ ଶ୍ୱଶୁର୍ ମତେ କହନ୍ କେତେ ମାନେ ଲାଗନ୍ ତାକର୍ ହିସାବରେ କି କାଁ ହେଲା ଯେ ତତେ କିଏ କହେସି ହେତେ 4 ବଜେନୁ ଉଠବାର୍ ଲାଗି। ସେମାନେ ଦୁହି ଦୁହି ଲୋକ, ମାନେ ଦୁହି ମା' ବାପା ଦୁହି ଲୋକ ହିଁ, ବାପା କହେସନ୍ ମା'କେ, ତ ଦେଖ ତ ଏଖେନ୍ ଉଠି ଯାଉଛି 4 ବଜେନୁ, କାହିଁକି ତ ନୌକରି ଚାକିରି ତ କରିକି ଯିବାର୍ ଲାଗି କେହି ନିନ, ତ 4 ବଜେନୁ ଉଠିକିରି କାଁ କାମଟା କରୁଛେ ବୋଲିକିନା ହେନ୍ତା କହୁଥିଲେ। ବାକି ହେନ୍ତା କହେସନ୍ ମତେ କି ଏତେ 4 ବଜେନୁ ନି ଉଠ୍ବୁ, କିଛି ତ ଘରେ କାମ୍ ନିନ, ନାସ୍ତା ଟିକେ ବନାବାର୍ ଅଛେ ଆଉ ଘରେ ଫେର୍ ରନ୍ଧାବଢ଼ା ହେତ୍କି ନ। ତ ଆମର୍ ଘରେ କିଛି କାମ୍ ନି, ନାସ୍ତାର ଆଉ ରନ୍ଧାବଢ଼ା ହେତ୍କି ନ। ତ ସେଥିର୍ଲାଗି ନା ଫେର୍ ଧୀରେ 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 କରି ଟିକେ ହେନ୍ତା 5 ବଜେ ଉଠ୍ଲି ମୁଇଁ, ନା ତ 4 ବଜେନୁ ମାନେ କିଏ ଗୁଟେ କହିଦେବେ, ତ ସେଥିର୍ଲାଗି ନା ଡରି ମରି ଉଠି ହେଇସିକା ପହେଲା ପହେଲା କିରି କିଛି ଜାନକାରୀ ନି ଥାଏ ବେଲେ। ଆଉ ତ ଇଟା ବି ଇ ଭିଡ଼ିଓରେ ବି ଟିକେ ଅଧା କହୁଛେଁ, ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ କହେବି ମୁଇଁ, ଆଉ କେତେ କଥା ଅଛେ। ତ ଭଲ୍ ଲାଗ୍ସି ନା ହେନ୍ତା କଥା ଗୁଟେ କହେଲେ। ତ ଇଟା ନା କାଲିର୍ ବଜାରର୍ ମାନେ ଆଣିଥିଲେ ବଜାର କରିକିରି। ତ ଏଇଟା ଶାଗ୍ ସବଜି ମାନେ ଟିକେ ଇଟା ବେଲବୁଡ଼ାର ଭିଡ଼ିଓ ଏ, ସନ୍ଧ୍ୟା ବେଲର୍। ତ ହେଇ 5, 5:30 ବଜାର ମାନେ ଭିଡ଼ିଓ ଏଇଟା। ଏଇଟା ସବୁ ସାମାନ ମାନେ ଆଣିଥିଲେ ବେଲେ ଏଇଟା ମୁଇଁ ବଘରେଇ ଦେଇଛେଁ, ନେଇ ରଖୁଥିନ, ସବୁ ଫ୍ରିଜରେ ରଖ୍ବି ଯେତ୍କି ବି ସାମାନ ମାନେ ଅଛେ ଆଣିଛନ୍, ଦୋକାନ ଲାଗି ବି ସାମାନ ଆଣିଛନ୍, ପିଆଜ ଆଲୁ କାଁ କାଁ କେରା ସେଟା ଅଲଗ୍ କରବି, ଆଉ ଫିର୍ ଘର ଲାଗି ଶାଗ୍ ସବଜି ଆଣିଛନ୍ ସେଟା ବି ରଖିଦେବି ମୁଇଁ। ତ ଏଇଟା ଆମର୍ ନିନି ବାବୁ, ଏଇଟା ସେ ମଟର ଖାଉଛି ଆଉ ଚନା ବୁଟ୍, ମା' ବି ଏଇଟା ବଇଛନ୍ ଆସିକିରି। ତ ଚନା ବୁଟ୍ ନା ଆଉ ଦୁଇ ଲୋକ ଆମର୍ ମାନେ ବହୁତ ପସନ୍ଦ କରସନ୍ ଦୁଇ ଭାଇ ବହେନ୍ ଚନା ବୁଟ୍କେ, ମଟର ହେଲା ଏସବୁ ଚିଜ୍ ନା ବହୁତ ଖାଏସନ୍। ହାରା ମାନେ ସବୁ ଜିନିଷ୍ ଆମେ ଛୁଆମାନକେ ଖୁଆସୁଁ କହ। ତ ବହୁତ ପସନ୍ଦ କରସନ୍। ବଜାର ଗଲେ ତାଙ୍କର୍ ଲାଗି ମଟର ଆଉ ଚନା ବୁଟ୍ ଏଖେନ୍ ମିଲ୍ଲା ବେଲେ ଚନା ବୁଟ୍ କହୁଛେଁ, ବାକି 12 ମାସ ତ ନି ମିଲେ ଚନା ବୁଟ୍। ତ ଏଇଟା ଚନା ବୁଟ୍ ମାନେ ଶସ୍ତା ହେବା ଏଖେନ୍ ଆମର୍ ଆଡ଼େ। ଏଖେନ୍ ଜୁରି ଗୁଟେ ଜୁରି କେନା ଏକଦମ୍ ପୁରା ମୁଠେ ବି ନି ହୁଏ ଜୁରି, ସେ ଜୁରି କେନା 10 ଟଙ୍କାରେ ଏଖେନ୍ ବେଚୁଛନ୍। ଆଉ ଯେତେ ପୁରା ମାନେ ସମସ୍ତେ ଘିଚିବେ, କାହାର ତ ହେଇଲାନ, କାହାର ନିଆ ବି ହୁଏ। ତ ଏଇଟା ଏଖେନ୍ ଇଏ କରୁଛନ୍, ଘିଚୁଛନ୍। ତ ପଛିକା ବହୁତଟେ ଶସ୍ତା ହେସି ଯେତେ ମାନେ ଜେଠ୍ ମାନେ ହଁ ବୈଶାଖ ଜେଠ୍ ହେସି ନା, ହେତେ ବହୁତଟେ ଶସ୍ତା ହେସି, ମାନେ 10 ଟଙ୍କା ଦୁଇ ଜୁରି ତିନି ଜୁରି ଦେସନ୍ ଆମର୍ ଛତିଶଗଡ଼ ଆଡ଼େ, ବହୁତ ଶସ୍ତା। ହେତେକନ୍ କିଏ ଖାଏ ଯେ, ହେତେକନ୍ ତ ସବୁ ପ୍ରାୟ ଆମେ ସବଜି ବନାସୁଁ ଛିଲିକିରି। ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ଏଇଟା ଥିଲା ମୋର୍ ଆଜିର ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ ବତାବେ। ଭଲ ଲାଗବା ତ ଲାଇକ୍ଟେ କରବେ, ସେୟାର କରବେ। ଚ୍ୟାନେଲ୍ ଯଦି ମୋର୍ ନୂଆ ଆଇଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୁଇଁ କିଛି ଭଏସ୍ ଓଭର୍ ଦଉଥିସି ନା ବେଲେ କେହି ନା କେହି ଆମର୍ ଘରେ ପଲେଇ ଆଇସନ୍। ଏଖେନ୍ ମା ଆବାଜ ଦଉଥିଲେ କି ଦହିବାଲା ଆଇଛେ ବୋଲିକିରି। ବହୁତ ହସା ଲାଗ୍ସି। ମୁଇଁ ଯେତେକ୍ଷଣ ବି କେନି ନେ ବି ଲୁକେଇକିରି ବି ଯଦି ମୁଇଁ ଭଏସ୍ ଓଭର୍ ଦେବି, ତ ହେତେକ୍ଷଣ କେହି ନା କେହି ମାନେ ପଲେଇ ଆଇସନ୍। କେନ୍ତା ଜାନସନ୍ ଯେ କିଏ ଜାନେ। ତ ଏଟା ପିଆଜ ଶାଗ୍ ଆନିଛେଁ ମୁଇଁ, ଆର୍ ହୋଲି ଲାଗି ନ ଆନିଛେଁ ମୁଇଁ ବଡ଼ା ବନାବାର୍ ଲାଗି, ବଡ଼ାରେ ଦେବାର୍ ଲାଗି ବହୁତ ଭଲ୍ ଲାଗ୍ସି ନା। ପିଆଜ ଭାଜି ଭାଜି ହେଇଛି ଫିର୍ ସେ। ପିଆଜ ଶାଗ୍ ଆନିଛେଁ 10 ଟଙ୍କାର ଦୁଇଟା ଯୁଡ଼ି। ତ ଚାલો ଫିର୍ ଭିଡ଼ିଓ କେନେ ଏଣ୍ଡ କର୍ମା। ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। କେନ୍ତା ଲାଗ୍ବା ଯେ ପ୍ଲିଜ୍ କମେଣ୍ଟ ବକ୍ସରେ ମତେ ଜଣାବେ।